ସମାଧାନ ପୁସ୍ତକ ଅନୁଷ୍ଠାନ ଏବଂ ଆନ୍ଦୋଳନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି। ସମାଧାନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆମ ସମ୍ମୁଖରେ ଥିବା ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ସମସ୍ୟାର କାରଣ, ତାର ପରିଣାମ ଏବଂ ପ୍ରତିକାର ବ୍ୟବସ୍ଥା ସମ୍ପର୍କରେ ଆଗ୍ରହୀ ଭାଇ ଭଉଣୀଙ୍କୁ ଅବଗତ କରାଇବା ଏବଂ ସେମାନଙ୍କ ସହଯୋଗରେ ତାର ପ୍ରତିକାର ବ୍ୟବସ୍ଥା କରିବା, ଯାହାଫଳରେ ଆମ ସମସ୍ତଙ୍କର କଲ୍ୟାଣ ସାଧିତ ହୋଇପାରିବ। ଆଜି ଆମ ପାଗରେ, ପାଣିପାଗରେ କିପରି ଅସ୍ୱାଭାବିକ ପରିବର୍ତ୍ତନ ଘଟିଛି, ତାହା ଆମେ ସମସ୍ତେ ଅନୁଭବ କରୁଛନ୍ତି। ଦିନ ଦିନ ଧରି କୁହୁଡ଼ି ଏବଂ ଆକାଶ ମେଘାଚ୍ଛନ୍ନ ରହିବା ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହେଉଛି। ବିଶେଷ କରି କୁହୁଡ଼ି ଯୋଗୁଁ ଆମର ଫଳ ଚାଷ, ପନିପରିବା ଚାଷ କ୍ଷତିଗ୍ରସ୍ତ ହେବା ସହିତ ଆକାଶ ମେଘାଚ୍ଛନ୍ନ, ବାୟୁମଣ୍ଡଳ ଅତ୍ୟଧିକ ଥଣ୍ଡା ରହିବା ଯୋଗୁଁ ଆମକୁ କାଶ, ଶ୍ୱାସ, ସର୍ଦ୍ଦି, ଜ୍ୱର ପରି ନାନା ଶାରୀରିକ ସମସ୍ୟା ଭୋଗ କରିବାକୁ ପଡ଼ୁଛି। ବିଶେଷ କରି କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ି ମଟର ଯାତାୟାତ କରିବା, ଆମ ଦୈନନ୍ଦିନ ଜୀବନରେ ମଧ୍ୟ ତା'ର କୁପ୍ରଭାବ ପଡ଼ୁଛି। ଗୋଟିଏ ପକ୍ଷରେ ଆମ ନେତୃମଣ୍ଡଳୀ, ଆମ ବୈଜ୍ଞାନିକଗଣ ଆମେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଗଲେଣି, ମଙ୍ଗଳ ଗ୍ରହ, ସୂର୍ଯ୍ୟ ଗ୍ରହ ଉପରେ ଗବେଷଣା କରି ତା ନିକଟକୁ ମଧ୍ୟ ଆମେ ଯାନ ପଠେଇଲେଣି ବୋଲି କହି ଗର୍ବ ଅନୁଭବ କରୁଛନ୍ତି। କିନ୍ତୁ ଆମେ ଯେଉଁ ଗ୍ରହରେ ବାସ କରୁଛନ୍ତି, ସେଇ ପୃଥିବୀକୁ କିପରି ଆମେ ସୁରକ୍ଷିତ ରଖିବା, ତା'ର ବିକାଶ କରିବା, ସେ ଦିଗରେ ଆମକୁ ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି। ତାପରେ ଆମେ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ଅନ୍ୟ ଗ୍ରହ ବିଷୟରେ ଗବେଷଣା କରିବା ତ ଠିକ୍ କଥା, କିନ୍ତୁ ଯେଉଁ ଗ୍ରହରେ ଆମେ ବର୍ତ୍ତମାନ ବାସ କରୁଛନ୍ତି, ସେହି ପୃଥିବୀକୁ, ସେହି ପୃଥିବୀ ମାତାକୁ, ସେହି ଧରିତ୍ରୀକୁ କିପରି ଆମେ ସୁରକ୍ଷିତ ଏବଂ ବିକଶିତ କରିବା, ସେ ଦିଗରେ ଆମେ ପ୍ରଥମେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସ୍ୱାଭାବିକ ପାଗ ପରିବର୍ତ୍ତନର ପ୍ରତିକାର ଦିଗରେ ଆମ ପ୍ରତ୍ୟେକ ଭାଇ ଭଉଣୀଙ୍କର କିଛି ଦାୟିତ୍ୱ ରହିଛି। ଏଥିସହିତ ଆମ ସରକାରଙ୍କର ମଧ୍ୟ ଅନେକ ଗୁରୁ ଦାୟିତ୍ୱ ରହିଛି। ତେବେ ଆମେ ବ୍ୟକ୍ତିଗତ ଏବଂ ସାମୂହିକ ଉଦ୍ୟମରେ ବ୍ୟାପକ ଚାରାରୋପଣ କରିବା ସହିତ ତା'ର ଯତ୍ନ ନେବାର ଆବଶ୍ୟକତା ରହିଛି। ଏଥିସହିତ ନିଜ ଆଖପାଖର ଯେଉଁ ଜଙ୍ଗଲ ରହିଛି, ତାହା ଯେଭଳି ସୁରକ୍ଷିତ ରହିବ, ଜଙ୍ଗଲରେ ଯେପରି ନିଆଁ ନ ଲାଗିବ, ସେଥିପାଇଁ ମଧ୍ୟ ଆମେ ଯତ୍ନଶୀଳ ହେବା ଆବଶ୍ୟକ। ଅନାବଶ୍ୟକ ଡାକବାଜି ଯନ୍ତ୍ର ଏବଂ ଆତସବାଜି ପ୍ରଦର୍ଶନ ଠାରୁ ଆମେ ଦୂରରେ ରହିବା ଉଚିତ। ପ୍ଲାଷ୍ଟିକ୍ର ବ୍ୟବହାର ଦିଗରେ ମଧ୍ୟ ଆମକୁ ସଂଯମତା ଅବଲମ୍ବନ କରିବାକୁ ପଡ଼ିବ। ବର୍ଜ୍ୟବସ୍ତୁ, ପ୍ଲାଷ୍ଟିକ୍, କାଗଜ, କପଡ଼ା, ନଡ଼ା, ପାଳରେ ଅଗ୍ନି ସଂଯୋଗ କରିବା ପରି କାର୍ଯ୍ୟରୁ ମଧ୍ୟ ଆମେ ନିବୃତ୍ତ ରହିବା ଆବଶ୍ୟକ। ତେବେ ସରକାରଙ୍କ ତରଫରୁ ମୁଖ୍ୟ କର୍ତ୍ତବ୍ୟ ହେଉଛି, ଯେତେବେଳେ କୌଣସି କଳକାରଖାନା, ଶିଳ୍ପାନୁଷ୍ଠାନ, ଖଣି ଖାଦାନ ପ୍ରତିଷ୍ଠା ପାଇଁ ସରକାରଙ୍କ ତରଫରୁ ଅନୁମତି ଦିଆଯାଉଛି, ସେତେବେଳେ କେଉଁ ଅଞ୍ଚଳରେ କେତୋଟି କଳକାରଖାନା, କେତୋଟି ଶିଳ୍ପାନୁଷ୍ଠାନ ହେବା ଉଚିତ, ତା ଉପରେ ଏକ ନିରପେକ୍ଷ ଅନୁଧ୍ୟାନ କରି ପଦକ୍ଷେପ ନେବା ଆବଶ୍ୟକ। ଯେପରି କଳକାରଖାନା ସ୍ଥାପନ ଦ୍ୱାରା ସ୍ଥାନୀୟ ଅଞ୍ଚଳର ପରିବେଶ ପ୍ରଦୂଷିତ ନ ହୁଏ, ସେଥିପାଇଁ ମଧ୍ୟ ସରକାରଙ୍କ ତରଫରୁ ଗୁରୁତ୍ୱ ଦିଆଯିବା ଉଚିତ। କଳକାରଖାନା ପ୍ରତିଷ୍ଠା ହେଲା ପରେ ଯେପରି ସେମାନେ ପ୍ରଦୂଷଣ ନିୟନ୍ତ୍ରଣ ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ନେବେ ଏବଂ ପାରିପାର୍ଶ୍ୱିକ ଅଞ୍ଚଳରେ ନିଜର ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମକୁ ସଠିକ୍ ଭାବରେ ସମ୍ପାଦନ କରିବେ, ସେଥିପାଇଁ ମଧ୍ୟ ସରକାର ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକ। ଆଜି ଆମ ନେତୃମଣ୍ଡଳୀ, ଆମ ଅଧିକାରୀଗଣ ଚାହିଁଲେ ବୈଜ୍ଞାନିକମାନଙ୍କ ସହଯୋଗରେ ଏଇ ପାଗ ପରିବର୍ତ୍ତନର କାରଣ ଏବଂ ତାହାର ପ୍ରତିକାର ବ୍ୟବସ୍ଥା ସମ୍ପର୍କରେ ସଚେତନତା ସୃଷ୍ଟି ସହିତ ପ୍ରତିକାର ଦିଗରେ ଉଦ୍ୟମ କରିବା ଆବଶ୍ୟକ। ଏଥିସହିତ ଆମର ଯେଉଁ ଭାଇ ଭଉଣୀମାନେ ଅନିୟମିତ ପାଗ ପରିବର୍ତ୍ତନ ଯୋଗୁଁ କ୍ଷତିଗ୍ରସ୍ତ ହେଉଛନ୍ତି, ଯେଉଁ ଚାଷୀ ଭାଇ ଭଉଣୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ଆବଶ୍ୟକ। କିନ୍ତୁ ଅନେକ ସମୟରେ ଦେଖାଯାଏ, ଆମର ନେତୃମଣ୍ଡଳୀ, ଆମ ବରିଷ୍ଠ ଅଧିକାରୀଗଣ ସହରରେ, ରାଜଧାନୀରେ ସୁରକ୍ଷିତ ଭାବରେ ବସବାସ କରିଥାନ୍ତି। ପାଗ ପରିବର୍ତ୍ତନ ଅଥବା ପ୍ରଦୂଷଣ ଜନିତ ସମସ୍ୟା ସେମାନଙ୍କ ନିକଟରେ ପହଞ୍ଚି ପାରିନଥାଏ କିମ୍ବା ଏହାଦ୍ୱାରା ସେମାନେ କ୍ଷତିଗ୍ରସ୍ତ ବିଶେଷ ଭାବରେ ହୋଇନଥାନ୍ତି। ପ୍ରକୃତ କ୍ଷତିଗ୍ରସ୍ତ ହୋଇଥାନ୍ତି ଆମ ସାଧାରଣ ଜନତା। ଯେହେତୁ ଆମ୍ଭେମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ତେଣୁ ଏସବୁ ସମସ୍ୟାର ପ୍ରତିକାର ପାଇଁ ଆମକୁ ଜାଗ୍ରତ ହେବାକୁ ପଡ଼ିବ। ଆମେ ସମସ୍ତ ଭାଇ ଭଉଣୀ ସଂଗଠିତ ଏବଂ ଆଇନଗତ ମାର୍ଗରେ ଶାନ୍ତିପୂର୍ଣ୍ଣ ଉପାୟରେ ଆମ ଲୋକପ୍ରତିନିଧି, ଆମ ପ୍ରଶାସନିକ କର୍ମକର୍ତ୍ତାଙ୍କୁ ଦାବି ଜଣାଇବା ଉଚିତ, ସେମାନେ ଯେପରି ସେମାନଙ୍କର କର୍ତ୍ତବ୍ୟ, ଜନସାଧାରଣଙ୍କ ପ୍ରତି ଥିବା ଯେଉଁ ଦାୟିତ୍ୱ, ତାକୁ ସୁଚାରୁ ରୂପେ ସମ୍ପାଦନ କରନ୍ତି, ଯାହାଫଳରେ ଜନସାଧାରଣ ଯଥାର୍ଥ ଭାବେ ଉପକୃତ ହୋଇପାରିବେ। କିନ୍ତୁ ଯେହେତୁ ଆମର ନେତୃବୃନ୍ଦ, ପ୍ରଶାସନିକ ଅଧିକାରୀଗଣ ସମସ୍ୟା ଦ୍ୱାରା ପ୍ରଭାବିତ ହୋଇନଥାନ୍ତି, ସେମାନେ ସମସ୍ୟାର ପ୍ରତିକାର ପାଇଁ ସେପରି ଧ୍ୟାନ ଦେଇନଥାନ୍ତି। ଏ ପରିସ୍ଥିତିରେ ଆମର କର୍ତ୍ତବ୍ୟ ହେଉଛି, ଯେଉଁ ଅଧିକାରୀମାନେ, ଯେଉଁ ନେତୃମଣ୍ଡଳୀଙ୍କ ଅବହେଳାରୁ ଆମର ଏ ସମସ୍ୟା ସୃଷ୍ଟି ହୋଇଛି, ସେମାନଙ୍କୁ କିପରି ଆଇନ ଅନୁମୋଦିତ ପନ୍ଥାରେ ଦଣ୍ଡିତ କରାଯାଇପାରିବ, ସେ ସମ୍ପର୍କରେ ଉଦ୍ୟମ କରିବା। ସେମାନଙ୍କର ମତାମତ, ସେମାନଙ୍କର ଦାୟିତ୍ୱବୋଧ ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶିତ କରି ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରିବା, ଯାହାଫଳରେ ଜନସାଧାରଣ ତାଙ୍କ ପାଇଁ ନିଯୁକ୍ତି ପାଇଥିବା ଅଧିକାରୀ ଏବଂ ଲୋକପ୍ରତିନିଧିଙ୍କ କ୍ଷମତା, ଦକ୍ଷତା ସମ୍ପର୍କରେ ଅବଗତ ହୋଇପାରିବେ। ଆଶା ଏହା ଫଳରେ ଆମ ପ୍ରତ୍ୟେକ ସମସ୍ୟାର, ବିଶେଷ କରି ଏଇ ଯେଉଁ ଆମର ଅନିୟମିତ ପାଗ ପରିବର୍ତ୍ତନ ଜନିତ ଯେଉଁ ସମସ୍ୟାର ପ୍ରତିକାର ସମ୍ଭବ ହୋଇପାରିବ ବୋଲି ଆଶା କରାଯାଏ। ଏହି ଆଶା ସହିତ ସମସ୍ତ ଭାଇ ଭଉଣୀଙ୍କୁ ପୁନର୍ବାର ଶୁଭେଚ୍ଛା ଜଣାଇ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍କାର।